ଯାଇଥିଲି, ଗୋଟେ କାମରେ ଯାଇଥିଲି, ବଦାଳୁ ଯାଇଥିଲି। ଯେତେବେଳେ ଶୁଣିଲି ସେଇଠି ଲୋକଟାକୁ ମାରିଦେଇଛି ଆଜ୍ଞା, ମୁଁ ଆସି ସଙ୍ଗେ ସଙ୍ଗେ ଏଠି ପହଞ୍ଚିଲି। ବାଟରେ ଆସିଲାକୁ ଏଠାରେ ଆସି ପହଞ୍ଚିଲା, ଗାଁ ସାରା ପ୍ରତ୍ୟେକ ଲୋକଙ୍କ ଘରୁ ସମସ୍ତଙ୍କୁ ଏଠି ଭେଟିବାକୁ ପାଇଲି ଆଜ୍ଞା। ଦେଖିଲି ଫରେଷ୍ଟ ଗାଡ଼ି ବି ଆସି ପହଞ୍ଚି ଯାଇଛି, କିନ୍ତୁ ଲୋକଟା ଖରା ତାର ଏଠି ପଡ଼ିଛି, ତା ଲାଷ୍ଟଟା ଉଠେଇବା ନାଗି ଆଜ୍ଞା ମୁଁ ଦେଖିଲି ଯାହା ଆଜ୍ଞା, ସତ କହୁଛି, ଠାକୁରଙ୍କ ଜାଗାରେ ଠିଆ ହେଇଛି, କିନ୍ତୁ ପ୍ରଶାସନ ଲାଶ ଉଠେଇବା ନାଇଁ କେହି ନାହାନ୍ତି। ସେ କହିଲେ ଥାନାବାଲା ଆସିନାହାନ୍ତି। ଥାନାବାଲାଟେ ପହଞ୍ଚିବା ନାହିଁ ପ୍ରାୟ ସେ କହୁଛନ୍ତି 10ଟା ବେଳେ ମରିଛି। ଥାନା ଗାଡ଼ି ଆସିଲେ 2ଟା ବେଳେ। IIC sir ଆସିଥିଲେ, ସେ ଭାଇ ଜଣେ କିଏ କ'ଣ କହିଲେ, ତାଙ୍କୁ ଯେଉଁ ଭଳିଆ ବ୍ୟବହାର କଲେ ମୁଁ କ'ଣ କହିବି ଆଜ୍ଞା। ମାନେ ସରକାରକୁ ଏତିକି ଅନୁରୋଧ କରିବି ଆଜ୍ଞା, ଯେଉଁ ନିରୀହ ଲୋକ ଗୁଡ଼ାକ ଅଛନ୍ତି ଗାଁରେ, ଏଭଳିଆ ଲୋକକୁ ନେଇକରି ହାତୀ ମୁହଁରେ ପକାଇ ଦିଅନ୍ତୁ, ସମସ୍ତେ ମରିଯାଆନ୍ତୁ, ସରକାର ବଞ୍ଚି ରହୁ। ସମସ୍ତଙ୍କୁ ଆଜ୍ଞା ଅନୁରୋଧ।
ମୋ ନାଁ ହେଲା ଶୁଭ୍ରକାନ୍ତ ସାହୁ, ମୁଁ କୁମରସିଂହା ଘର। ଆଉ ପ୍ରାୟ ଆମ ଗାଁରୁ ଦାଦା ଲାଗିବେ ସିଏ, ତାଙ୍କୁ ହାତୀ କୁଦିଲା ଭଳି ଆମେ ଯେତେବେଳେ ଶୁଣିଲୁ ଏଠିକି ଆସିଲୁ। ଆସିଲା ବେଳକୁ ପ୍ରାୟ ସମୟ 10ରୁ 10:30 ହେଇଥିବ। ହାତୀ ସେ ଆସୁଥିଲେ ପରିବା ବଗିଚାକୁ। ବଗିଚାକୁ ଆସିବା ସମୟରେ ଆମେ ଦେଖିଲୁ ଯେ ହାତୀ ତାଙ୍କୁ ମାରିଦେଇଛି। ତାପରେ ଆମେ ଫୋନ୍ କଲୁ। ଫୋନ୍ କଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲେ, police department, forest department phone କଲେ, କିନ୍ତୁ ପ୍ରାୟ ବର୍ତ୍ତମାନ ସୁଦ୍ଧା 12ଟା କେତେ ହେଇଗଲାଣି, 2ଟା ବାଜିଲାଣି, ବର୍ତ୍ତମାନ ସୁଦ୍ଧା ପୋଲିସ ବାଲା ଆସି ଏବେ ଆସିକି ତାର କାର୍ଯ୍ୟକାରୀ କରୁଛନ୍ତି।
2ଟା ବାଜିଲାଣି, 2ଟାରେ ପୋଲିସ 1:50
କିନ୍ତୁ ଆମେ ପ୍ରାୟ 3 ଘଣ୍ଟା ହେଲାଣି ଆମେ ଏଇଠି ଅପେକ୍ଷା କରିଛୁ ଯେ କେତେବେଳେ ଆସିବେ ଆମ ଡିପାର୍ଟମେଣ୍ଟ। ଆମକୁ ମିସବ୍ୟବହାର କରୁଛନ୍ତି। ଆମେ ପଚାରିଲା ବେଳକୁ କହୁଛନ୍ତି କ'ଣ ଆମର ଗୋଟେ କାମ ଅଛି, ଆମର ଆହୁରି ଅନେକ କାମ ଅଛି। ଏଇଭଳିଆ ବ୍ୟବହାର କଲେ ଆମେ କେମିତି ଚଳିବୁ? ହାତୀ ପାଇଁ ତ ଏକ ତ ଆମ ଗାଁରେ ଚାଷବାସ କରିପାରୁନୁ, ଦ୍ୱିତୀୟତଃ ଆମେ ଲୋକ ମରିଲା ପରେ ବି ଆମେ ଡିପାର୍ଟମେଣ୍ଟକୁ ଜଣେଇଲା ପରେ ବି ଆମକୁ କିଛି ମାନେ ସହଯୋଗ କରୁନାହାନ୍ତି।
ଲୋକ ମରୁଛନ୍ତି।
ଆମେ କ'ଣ କରିବୁ? ତେଣୁ ଆମେ ବାଧ୍ୟ ହେଇକି ଆଉ କ'ଣ କରିବୁ, ଆଉ କିଛି ଉପାୟ ନାହିଁ। ପରବର୍ତ୍ତୀ ରାସ୍ତା ଯାହା ଅଛି ତାହା କରାଯିବ।